ଜୟ ଜଗନ୍ନାଥ। ପବିତ୍ର ଘୋଷଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରା, ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହି ଅବସରରେ ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ସ୍ୱାଗତ କରୁଛୁ। ମହାପ୍ରଭୁଙ୍କର ଆଜି ଶ୍ରୀ ଗୁଣ୍ଡିଚା ଯାତ୍ରା, ଘୋଷଯାତ୍ରା। ପ୍ରାତଃ ସମୟରେ ଶ୍ରୀଜୀଉମାନଙ୍କର ମଙ୍ଗଳ ଆରତୀ, ମଇଲମ, ସରବଲାଗି ବେଶ, ରୋଷହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବେଶ ପରେ ପରେ ଖେଚୁଡ଼ି ଭୋଗ ହୋଇ ମଙ୍ଗଳାର୍ପଣ ହୋଇ ପ୍ରଭୁଙ୍କର ପହଣ୍ଡି ବିଜେ। ପରେ ପରେ ସୁଦର୍ଶନ ମହାପ୍ରଭୁ, ପ୍ରଥମେ ସୁଦର୍ଶନ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ଦେବୀ ସୁଭଦ୍ରା, ଜଗନ୍ନାଥ ମହାପ୍ରଭୁ ରଥ ଉପରେ ବିରାଜମାନ କଲା ପରେ ମଦନମୋହନ ମହାପ୍ରଭୁ, କୃଷ୍ଣ ବଳରାମ ବିଜେ କରିଛନ୍ତି। ପିତା ଲାଗି ହୋଇ, ବେଶ ହୋଇ ଚେରା ପହଁରା ପାଇଁ ପୂର୍ବ ପ୍ରସ୍ତୁତି ଚାଲିଛି। ପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜଙ୍କ ଦ୍ୱାରା ତିନି ରଥର ଚେରା ପହଁରା ନୀତି ଅନୁଷ୍ଠିତ ହେବ। ପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜ ତାମଜାନ ରଥ ନିକଟକୁ ଆସି ପହଞ୍ଚିବେ। ପରେ ପରେ ପ୍ରଥମେ ବଡ଼ ଠାକୁରଙ୍କ ରଥରେ, ତାପରେ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ, ଶେଷରେ ମା ସୁଭଦ୍ରାଙ୍କ ରଥରେ ଛେରା ପହଁରା ସେବା ପ୍ରଦାନ କରିବେ। ପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜଙ୍କ ଦ୍ୱାରା ଛେରା ପହଁରା ହେଲା ପରେ ଚାରମାର ଖୋଲାଯାଇ ଘୋଡ଼ା ଲାଗି ରଥ ଟଣା ଉତ୍ସବ ଅନୁଷ୍ଠିତ ହେବ। ପ୍ରଭୁଙ୍କର ତାଳଧ୍ୱଜ ରଥ ପରେ ପରେ ମା ସୁଭଦ୍ରାଙ୍କର ଦର୍ପଦଳନ ରଥ, ଶେଷରେ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଟଣା ହୋଇ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବ। ଆଉ ଅଳ୍ପ ସମୟ ମଧ୍ୟରେ ପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜଙ୍କ ଦ୍ୱାରା ଛେରା ପହଁରା ସେବା ଅନୁଷ୍ଠିତ ହେବ। ଭକ୍ତମାନଙ୍କ ପାଇଁ ସୂଚନା, ରଥ ଚାଲୁଥିବା ସମୟରେ କୌଣସି ଭକ୍ତ ରଥ ଉପରକୁ ନଡ଼ିଆ, ଫଳ, ଫୁଲ, ପଇସା ଇତ୍ୟାଦି ଫୋପାଡ଼ିବ ନାହିଁ। ଏହା ମହାପ୍ରଭୁଙ୍କୁ ଅସମ୍ମାନ ଅଟେ। ଯଦି କୌଣସି ଭୋଗ କରିବାର ଅଛି, ରଥ ତଳେ ଥିବା ସେବାୟତମାନଙ୍କୁ, ପୂଜାରୀମାନଙ୍କୁ ଦିଅନ୍ତୁ, ସେ ପ୍ରସାଦ କରିଦେବେ। କୌଣସି ଭକ୍ତ ରଥ ଉପରକୁ ନଡ଼ିଆ, ଫଳ, ପଇସା ଇତ୍ୟାଦି, ଫୁଲ ଇତ୍ୟାଦି ଫୋପାଡ଼ିବେ ନାହିଁ। ଏବଂ ରଥ ଉପରେ ଥିବା ସେବାୟତମାନଙ୍କୁ ମଧ୍ୟ ନିବେଦନ, ଆପଣମାନେ ରଥ ଉପରେ ରହି ଭକ୍ତମାନଙ୍କ ନିକଟକୁ ଫୁଲ, ତୁଳସୀ ଇତ୍ୟାଦି ଫୋପାଡ଼ନ୍ତୁ ନାହିଁ, କାରଣ ଭକ୍ତମାନେ ଏହାକୁ ନେବା ପାଇଁ ନିଜ ଭିତରେ ପ୍ରତିଦ୍ୱନ୍ଦିତା କରିବେ, ଠେଲା ପେଲା ହେବେ ଏବଂ ପ୍ରଭୁଙ୍କର ଫୁଲ ତୁଳସୀ ପ୍ରତି ମଧ୍ୟ ଅବମାନନା ହେବ। ଫୁଲ ତୁଳସୀ ତଳେ ପଡ଼ିଲେ ଅବମାନନା ହେବ। ତେଣୁ ରଥ ଉପରେ ଥିବା ସେବାୟତ ବନ୍ଧୁମାନଙ୍କୁ ମଧ୍ୟ ନିବେଦନ, କୌଣସି ସେବାୟତ ବନ୍ଧୁ ରଥ ଉପରେ ଥାଇ ଫୁଲ, ତୁଳସୀ ଇତ୍ୟାଦି ଭକ୍ତମାନଙ୍କ ନିକଟକୁ ଫିଙ୍ଗିବେ ନାହିଁ। ରଥ ଉପରେ ରହି କାହା ପାଖକୁ ଫୁଲ, ତୁଳସୀ ଇତ୍ୟାଦି ଫୋପାଡ଼ିବେ ନାହିଁ। ଏହା ପ୍ରଭୁଙ୍କର ଫୁଲ ତୁଳସୀ ପ୍ରତି ଅପମାନ ଅଟେ, ଅବମାନନା ଅଟେ।
ରଥ ଉପରେ କୌଣସି ସେବାୟତ ବନ୍ଧୁ ମୋବାଇଲ ଫୋନ ନେବେ ନାହିଁ, ମୋବାଇଲ ଫୋନ ବ୍ୟବହାର କରିବେ ନାହିଁ। ଦଇତାପତି ସେବାୟତ ଏବଂ ନୀତି ସହିତ ସମ୍ପୃକ୍ତ ସେବାୟତମାନଙ୍କ ବ୍ୟତୀତ ରଥ ଉପରେ ଆଉ ଅନ୍ୟ କେହି ଅଣସେବାୟତ ସେବାୟତ ବେଶ କରି ରହିବେ ନାହିଁ। ଏଭଳି କରିବାର ଦୃଶ୍ୟମାନ ହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିପ୍ରତି ଦୃଷ୍ଟି ଦେବେ। ପ୍ରଭୁଙ୍କର ସମ୍ପୂର୍ଣ୍ଣ ଶ୍ରୀଅଙ୍ଗ ଯେଭଳି ଭକ୍ତମାନେ ଭଲ ଭାବରେ ଦର୍ଶନ କରିପାରନ୍ତି, ସେଥିପାଇଁ ସେଥିପ୍ରତି ତିନି ରଥର ବାଡ଼ଗ୍ରାହୀ ଦଇତାପତି ଆପଣ, ସଭାପତି, ସମ୍ପାଦକ ଏବଂ ଦଇତାପତିମାନେ, ଅନ୍ୟାନ୍ୟ ସେବାୟତମାନେ ଦୃଷ୍ଟି ଦେବେ। ଯେଭଳି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଶ୍ରୀଅଙ୍ଗକୁ ଭକ୍ତମାନେ ଦର୍ଶନ କରିପାରନ୍ତି, ଆନନ୍ଦରେ ପ୍ରସ୍ଥାନ କରନ୍ତି, ସେଥିପ୍ରତି ରଥ ଉପରେ ଥିବା ଦଇତାପତି ଆପଣ, ତିନି ରଥର ବାଡ଼ଗ୍ରାହୀ ଆପଣ, ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ ସେବାୟତମାନେ ଦୃଷ୍ଟି ଦେବେ। ଛେରା ପହଁରା ଚାଲୁଥିବା ସମୟରେ ଛେରା ପହଁରା ଦୃଶ୍ୟକୁ ଯେଭଳି ଅଗଣିତ ଭକ୍ତମାନେ ଭଲ ଭାବରେ ଦର୍ଶନ କରନ୍ତି, ସେଥିପ୍ରତି ରଥ ଉପରେ ଥିବା ସେବାୟତ ବନ୍ଧୁମାନେ ଦୃଷ୍ଟି ଦେବେ। ଛେରା ପହଁରା କାର୍ଯ୍ୟକୁ ଆଢୁଆଳ କରି ରଖିବେ ନାହିଁ। ଯେତିକି ସଂଖ୍ୟକ ସେବାୟତ ଆବଶ୍ୟକ ରହିଛି ଛେରା ପହଁରା ପାଇଁ, ସେତିକି ରହିବେ, ଅନ୍ୟମାନେ ବସିଯିବେ। ରଥ ଚାଲି।